ସରକାରୀ ନିୟମ ଭାଙ୍ଗିଲେ ଅଧିକାରୀ। ଚିଲିକାରେ ଚାଲିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ସାମ୍ନାକୁ ଆସିଲା ଚିତ୍ର। ତଦାରଖ ଦାୟିତ୍ୱରେ ଥିବା ଖୋଦ୍ ତହସିଲଦାର ଓ ପୋଲିସ ନିୟମର ଧଜ୍ଜିଆ ଉଡ଼ାଉଛନ୍ତି। ମଧ୍ୟପ୍ରଦେଶର ଜବଲପୁରରେ କ୍ରୁଜ୍ ବୁଡ଼ି 9 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଜଳଯାତ୍ରା ଉପରେ ସରକାର କଟକଣା ଲଗାଇଥିଲେ। ମୁଖ୍ୟତଃ ଚିଲିକାରେ ଏହି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କୃଷ୍ଣପ୍ରସାଦ ତହସିଲଦାର ଓ ପୋଲିସ କର୍ମଚାରୀମାନେ ନିୟମ ପାଳନ କରିନଥିବା ଦେଖିବାକୁ ମିଳିଛି। କ୍ଷମତାଠାରୁ ଅଧିକ ବିନା ଲାଇଫ୍ ଜ୍ୟାକେଟ୍ ଚିଲିକା ମଝିରେ ଚକ୍କର କାଟୁଛନ୍ତି ଅଧିକାରୀମାନେ। ଅଥଳ ଥଳ ପାଣିରେ କିଭଳି ଲାଇଫ୍ ଜ୍ୟାକେଟ୍ ନ ପିନ୍ଧି ବୁଲୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। କାଳବୈଶାଖୀ ଜାରି ରହିଥିବା ବେଳେ ଯଦି ଚିଲିକା ମଝିରେ ଅଘଟଣ ଘଟେ, ଏଥିପାଇଁ କିଏ ରହିବେ ଦାୟୀ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ସରକାରୀ ନିୟମ ଭାଙ୍ଗିଲେ ଅଧିକାରୀ। ଚିଲିକାରେ ଚାଲିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ସାମ୍ନାକୁ ଆସିଲା ଚିତ୍ର। ତଦାରଖ ଦାୟିତ୍ୱରେ ଥିବା ଖୋଦ୍ ତହସିଲଦାର ଓ ପୋଲିସ ନିୟମର ଧଜ୍ଜିଆ ଉଡ଼ାଉଛନ୍ତି। ମଧ୍ୟପ୍ରଦେଶର ଜବଲପୁରରେ କ୍ରୁଜ୍ ବୁଡ଼ି 9 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଜଳଯାତ୍ରା ଉପରେ ସରକାର କଟକଣା ଲଗାଇଥିଲେ। ମୁଖ୍ୟତଃ ଚିଲିକାରେ ଏହି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କୃଷ୍ଣପ୍ରସାଦ ତହସିଲଦାର ଓ ପୋଲିସ କର୍ମଚାରୀମାନେ ନିୟମ ପାଳନ କରିନଥିବା ଦେଖିବାକୁ ମିଳିଛି। କ୍ଷମତାଠାରୁ ଅଧିକ ବିନା ଲାଇଫ୍ ଜ୍ୟାକେଟ୍ ଚିଲିକା ମଝିରେ ଚକ୍କର କାଟୁଛନ୍ତି ଅଧିକାରୀମାନେ। ଅଥଳ ଥଳ ପାଣିରେ କିଭଳି ଲାଇଫ୍ ଜ୍ୟାକେଟ୍ ନ ପିନ୍ଧି ବୁଲୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। କାଳବୈଶାଖୀ ଜାରି ରହିଥିବା ବେଳେ ଯଦି ଚିଲିକା ମଝିରେ ଅଘଟଣ ଘଟେ, ଏଥିପାଇଁ କିଏ ରହିବେ ଦାୟୀ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ସରକାରୀ ନିୟମ ଭାଙ୍ଗିଲେ ଅଧିକାରୀ। ଚିଲିକାରେ ଚାଲିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ସାମ୍ନାକୁ ଆସିଲା ଚିତ୍ର। ତଦାରଖ ଦାୟିତ୍ୱରେ ଥିବା ଖୋଦ୍ ତହସିଲଦାର ଓ ପୋଲିସ ନିୟମର ଧଜ୍ଜିଆ ଉଡ଼ାଉଛନ୍ତି। ମଧ୍ୟପ୍ରଦେଶର ଜବଲପୁରରେ କ୍ରୁଜ୍ ବୁଡ଼ି 9 ଜଣଙ୍କ ମୃତ୍ୟୁ ପରେ ଓଡ଼ିଶାରେ ଜଳଯାତ୍ରା ଉପରେ ସରକାର କଟକଣା ଲଗାଇଥିଲେ। ମୁଖ୍ୟତଃ ଚିଲିକାରେ ଏହି ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ହେଲେ କୃଷ୍ଣପ୍ରସାଦ ତହସିଲଦାର ଓ ପୋଲିସ କର୍ମଚାରୀମାନେ ନିୟମ ପାଳନ କରିନଥିବା ଦେଖିବାକୁ ମିଳିଛି। କ୍ଷମତାଠାରୁ ଅଧିକ ବିନା ଲାଇଫ୍ ଜ୍ୟାକେଟ୍ ଚିଲିକା ମଝିରେ ଚକ୍କର କାଟୁଛନ୍ତି ଅଧିକାରୀମାନେ। ଅଥଳ ଥଳ ପାଣିରେ କିଭଳି ଲାଇଫ୍ ଜ୍ୟାକେଟ୍ ନ ପିନ୍ଧି ବୁଲୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠୁଛି। କାଳବୈଶାଖୀ ଜାରି ରହିଥିବା ବେଳେ ଯଦି ଚିଲିକା ମଝିରେ ଅଘଟଣ ଘଟେ, ଏଥିପାଇଁ କିଏ ରହିବେ ଦାୟୀ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।